ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୁଚିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୂଳା ଶାଗ ଭଜା, ଯାହାକି ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ। ତ ମୁଁ କେଉଁ ପରିକା ମୂଳା ଶାଗ ଭଜା କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ଦୁଇଟି ମୂଳା ନେଇଯାଇଛି, ତା ପତ୍ରକୁ କାଢ଼ିକି ଭଲସେ ଧୋଇକି ଛୋଟ ଛୋଟ କରି କାଟି ନେଇଛି ଆଉ ମୂଳାକୁ ମଧ୍ୟ ଧୋଇ ନେଇଛି। ତା ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଯଦି ଭିଡ଼ିଓ ଟିକେ ନୂଆ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ବାହାରୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ତ ଇଗ୍ନୋର ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଚୋପା ଗୁଡ଼ିକୁ ଭଲସେ ଛଡ଼େଇ ନେଲି। ତାକୁ ବର୍ତ୍ତମାନ ମୁଁ କାଟି ନେଉଛି ଗୋଲ ଗୋଲ କରି ଆଉ ମଝିରୁ କାଟି ନେଉଛି, କାହିଁକିନା ଜଲ୍ଦି ସିଝିଯିବ ଫ୍ରେଣ୍ଡସ୍ ମୂଳାଟି। ତ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଉଛି ଆଉ ରସୁଣକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଉଛି ଆଉ ଗୋଟେ ପିଆଜକୁ ମଧ୍ୟ ଚୋପା ଛଡ଼େଇ କାଟି ନେଉଛି। ତ ଦେଖନ୍ତୁ, ମୁଁ କେଉଁ ପରିକା ହିଁ କାଟୁଛି। ଯଦି ଆପଣ ଟ୍ରାଏ କରିନାହାନ୍ତି ଏଇ ଭଜାଟି, ନିଶ୍ଚିତ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଇଠି ମୁଁ ମୂଳା ଶାଗକୁ ଧୋଇକି କାଟି ନେଇଥିଲି, ତା ପାଣିକୁ ଚଢ଼େଇ ନେଇଛି। ତ ବର୍ତ୍ତମାନ ମୁଁ କଡ଼େଇ ନେଇଯାଉଛି, କଡ଼େଇକୁ ବସି ନେଇଛି। ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି ଫ୍ରେଣ୍ଡସ୍। ତ ସୋରିଷ ତେଲକୁ ଗରମ କରିଦେଉଛି। ଦେଖନ୍ତୁ, ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଲି। ତ ବର୍ତ୍ତମାନ କାଟିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ମୁଁ କାଟିଥିବା ରସୁଣକୁ ମଧ୍ୟ ଦେଇଦେଉଛି। ତା ସାଙ୍ଗକୁ ପିଆଜକୁ ମଧ୍ୟ ଦେଇଦେଉଛି, ଯାହାକି ଫ୍ରେଣ୍ଡସ୍ ୟାକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଜଷ୍ଟ ଭାଜିବା। ମୂଳାକୁ ଦେଇକି ଭାଜିଲା ବେଳକୁ ସେ ଭାଜି ହେଇଯାଇଥିବ ପିଆଜଟି। ତ ବର୍ତ୍ତମାନ ମୁଁ ମୂଳାକୁ ହିଁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଶାଇ ଦେଉଛି। ତ ତାକୁ ଟିକେ ଭଲସେ ମିଶାଇ ଦେଉଛି। ମିଶିଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ମିଶାଇ ଦେଲି। ତାପରେ ମୁଁ କଭର୍ ଲଗେଇ ନେବି, ଯାହାକି 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ବର୍ତ୍ତମାନ ମୁଁ କଭର୍କୁ କାଢ଼ି ନେଉଛି, ତ ଟିକେ ଭାଜି ନେଉଛି। ତ ମୂଳାଟି ହେଇନି ବର୍ତ୍ତମାନ, ତ ଆଉ ଥରେ କଭର୍ ଲଗେଇ ନେଉଛି। ତ ମୋର ମୂଳାଟି ହେଇ ଆସିଲାଣି ଫ୍ରେଣ୍ଡସ୍। ତ ତାକୁ ମୁଁ ଦେଖନ୍ତୁ କେଉଁ ଭଳିଆ ଚେକ୍ କରୁଛି। ତ ଦେଖନ୍ତୁ, ସିଝି ଯାଇଛି ମୂଳାଟି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିଥିବା ଟମାଟୋକୁ ଦେଇଦେଉଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆମଚୁର ମସଲା ବି ଦେଇପାରିବେ। ମୋ ପାଖରେ ଟମାଟୋ ଥିଲା, ମୁଁ ଟମାଟୋ ହିଁ ଦେଇଦେଲି। ତ ଟିକେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଲଙ୍କା ପାଉଡ଼ର ଦେଇଦେଉଛି। ତାକୁ ଭଲସେ ମିଶାଇ ଦେଉଛି। ତ ବର୍ତ୍ତମାନ କାଟିଥିବା ଶାଗକୁ ଦେଇଦେଲି। ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ଆଉ ଇଏ ଖୁବ୍ ଜଲ୍ଦି ହିଁ ଫ୍ରେଣ୍ଡସ୍ ହେଇଯାଉଛି। ମୁଁ ଆଉ କଭର୍ ଲଗେଇବିନି ଫ୍ରେଣ୍ଡସ୍, କାହିଁକିନା କଭର୍ ଲଗେଇଲେ ପାଣି ବାହାରିଯିବ ଶାଗରୁ। ତ ଏମିତି ଡାଇରେକ୍ଟ ଭାଜୁଛି ବିନା କଭର୍ରେ, ଆଉ ବହୁତ ଭଲ ବି ହେଇଥିଲା ଫ୍ରେଣ୍ଡସ୍। ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଇଏ ଗରମ ଗରମ ଖାଇଲେ ତ ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ଭାତରେ ଖାଇପାରିବେ, ରୁଟି, ପରଟା ଯାହାରେ ବି ଖାଇପାରିବେ, ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ, ମୁଁ ଭାଜି ନେଉଛି ଶାଗକୁ ଆଉ ଟମାଟୋ ବି ସେଇଥିରେ ସିଝି ଆସିଲାଣି ଫ୍ରେଣ୍ଡସ୍।
ଆଉ ଏମିତି ମୁଁ ଭାଜୁଛି ଖାଲି। ତ ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି ଶାଗଟି, ବର୍ତ୍ତମାନ ମୋର ହେଇ ଆସିଲାଣି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଜଣେଇଦେଲି। ତ ଦେଖନ୍ତୁ, ମୁଁ ଏଇଭଳିଆ ହିଁ ଭାଜୁଛି ଆଉ ମୋର ଶାଗ ପ୍ରସ୍ତୁତ ହେଇଗଲା, ମୂଳା ଶାଗ ଭଜା, ଯାହାକି ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍। ତ ରହିଲି, ନେକ୍ସଟ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.